କନ୍ଧମାଳରେ ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଭଲ ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ପ୍ରାୟ 10 କିଲୋମିଟର ବାଟ ଷ୍ଟ୍ରେଚରରେ ବୁହା ହେଲେ ପ୍ରସୂତି। ଷ୍ଟ୍ରେଚରରେ ବୁହା ହୋଇ ଆସିବା ବେଳେ ଅଧା ବାଟରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ଜଣାପଡ଼ିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଗତ ଶନିବାର ଦିନ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଗୁଗୁରୁବାହା ପଞ୍ଚାୟତର ମ୍ଲାଉଗୁଡ଼ା ଗ୍ରାମର ପାଉଲ ସାନ୍ଦିମାଝୀଙ୍କ ଗର୍ଭବତୀ ସ୍ତ୍ରୀ ମିକିଲି ମାଇ ସାନ୍ଦିମାଝୀଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ଗୁଗୁରୁମାହା ପଞ୍ଚାୟତରୁ ମ୍ଲାଉଗୁଡ଼ା ଗାଁକୁ ରାସ୍ତା ନଥିବାରୁ ଗଲାନି ଆମ୍ବୁଲାନ୍ସ। ଫଳରେ ଆଶାକର୍ମୀ ଗୀତାଞ୍ଜଳି ଦେଶୀ ନାୟକ ପ୍ରସୂତିଙ୍କ ପରିବାର ଓ ସମ୍ପର୍କୀୟମାନେ ପ୍ରସୂତି ମହିଳାଙ୍କୁ ଏକ ଷ୍ଟ୍ରେଚରରେ ଭାର କରି ପ୍ରାୟ 10 କିଲୋମିଟର ଦୂର ଅଙ୍କା ବଙ୍କା ପାହାଡ଼ିଆ ରାସ୍ତା ଦେଇ ଗୁଗୁରୁମାହା ଆଣିବା ସମୟରେ ଅଧା ବାଟରେ ମହିଳା ଜଣଙ୍କର ସନ୍ତାନ ଜନ୍ମ ଦେଇ ଅଚେତ ହୋଇପଡ଼ିଥିଲେ। ସେଠାରୁ ନବଜାତକ ଓ ପ୍ରସୂତି ମହିଳାଙ୍କୁ ପୁଣି ଗୁଗୁରୁମାହା ପର୍ଯ୍ୟନ୍ତ ବୋହି ଆଣିବା ପରେ ସେଠାରୁ ଏକ ଅଟୋ ସାହାଯ୍ୟରେ ପ୍ରାୟ 40 କିଲୋମିଟର ଦୂରରେ ଥିବା କୋଟଗଡ଼ ଡାକ୍ତରଖାନାରେ ଆଣି ଉଭୟଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ କୋଟଗଡ଼ ଡାକ୍ତରଖାନାରେ ମିକିଲି ମାଇ ସାନ୍ଦିମାଝୀ ଓ ନବଜାତ ପୁତ୍ର ସନ୍ତାନ ଚିକିତ୍ସିତ ହେଉଥିବା ବେଳେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।